ଆମେ ଫ୍ରେଣ୍ଡ ଏବେ ତିରୁପତି ବାହାରିଛୁ। ତ ଆମେ ଏବେ ବସ୍ରେ ଆସି ଷ୍ଟେସନ୍, ଏବେ ତ ଟ୍ରେନ୍ ଯିବୁ, ପହଞ୍ଚିବ ସକାଳ ହେବ। ତ ସେଠି ଆଗରେ ପୁତୁରା ଚାଲିଛି ଏଠି ଇଏ। ତ ଚାଲନ୍ତୁ ଦେଖିବା ତିରୁପତିରେ କ'ଣ କ'ଣ ସବୁ ଆପଣମାନଙ୍କୁ ଦେଖେଇବି।
ହାଇ।
ଚାଲନ୍ତୁ ଯିବା।
ବହୁତ ଦୂର, ବହୁତ ଦୂର ବର୍ତ୍ତମାନ ଟ୍ରାଭେଲିଂ କରାହବ। ବର୍ତ୍ତମାନ 9ଟାରେ ଟ୍ରେନରେ ବସିବା, ଯାଇକି ପହଞ୍ଚିଲା ବେଳକୁ ଆମକୁ ହେଇଯିବ, କାଲି ସକାଳ ହେଇଯିବ।
ଝିଅ ପଳେଇଲାଣି। ଆମେ ସବୁ ଟ୍ରେନ୍ ତ ଏଇନା ହାଫ୍ ପ୍ୟାଣ୍ଟ ପିନ୍ଧି ପଳଉଛନ୍ତି।
ରାତିରେ ଆଉ କ'ଣ କରିବା?
ଠିକ୍ ଅଛି ଫ୍ରେଣ୍ଡ, ତ ଆମେ ଟ୍ରେନ୍ କଥା ହେବା। ଟ୍ରେନ୍ 9ଟାରେ ଅଛି, ଟାଇମ୍ ଏବେ 8ଟା କେତେ 20 25 ହେଇଗଲାଣି। ଆଉ ଅଧଘଣ୍ଟା ପରେ ଟ୍ରେନ୍ ଆସିବ। ତ
ଟ୍ରେନ୍, ଆମେମାନେ ବର୍ତ୍ତମାନ ଟ୍ରେନ୍ରେ ବସିଛୁ। ଟିକଟ୍ ତ ଆମର କନଫର୍ମ ନୁହେଁ, ସେମିତି ଆମେ ଆଡ଼ଜଷ୍ଟ ହେଇକି ଯାଉଥିଲୁ। ଆଉ ବର୍ତ୍ତମାନ ସେଠୁ ଷ୍ଟେସନରୁ ଓହ୍ଲାଇଲା ପରେ ଆମେ ବାହାରି ଗଲୁ, ଗୋଟେ ବୋଲେରୋ କଲୁ। ବୋଲେରୋରେ ଆମେ ବର୍ତ୍ତମାନ ଯାଉଛୁ ତିରୁପତି। ଏଠି ଦେଖନ୍ତୁ, ପୁରା ପାହାଡ଼ ଉପରେ ମଧ୍ୟ ରୋଡ଼।
ପୁରା ପାହାଡ଼ ଉପରକୁ ନୁହେଁ?
ବର୍ତ୍ତମାନ ଚେକ୍ ଗେଟ୍ ପଡ଼ିବ, ଚେକ୍ ଗେଟ୍ ପରେ ଯାଇକିଣି ମନ୍ଦିର ଆସିବ। ଦେଖନ୍ତୁ ଚେକ୍ ଗେଟ୍ କେତେ ବଡ଼ ହେଇଛି, ପୁରା ମନ୍ଦିର ଟାଇପ୍ର ହେଇଛି, ବହୁତ ସୁନ୍ଦର ହେଇଛି। ବହୁତ ଦିନର ଆଶା ପୂରଣ ହେଲା ଆମର। ପାଖାପାଖି 2 ବର୍ଷ ହେବ ଆମେ ପ୍ଲାନିଂ କରୁଛୁ ଯିବୁ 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 ବୋଲି, ଠାକୁରଙ୍କ ଡୋରି ଲାଗିନଥିଲା, ଏବେ ଲାଗିଲା। ଆମେ ବର୍ତ୍ତମାନ ଯାଉଛୁ। ପୁରା ରାତି, ସେତେବେଳକୁ ଟାଇମ୍ ପାଖାପାଖି ହେଇଗଲାଣି 4ଟା ରାତି ହେଇଗଲାଣି। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଚେକ୍ ଗେଟ୍ କେତେ ବଡ଼। ସେ ଚେକ୍ ଗେଟ୍ ମାନେ ଯେମିତି ଜଣାପଡ଼ୁଛି, ଯେମିତି ଚେକ୍ ଗେଟ୍ ତ ନୁହେଁ, ଯେମିତି ଗୋଟେ ମନ୍ଦିର ହେଇଛି। ସିଏ କେତେ ସୁନ୍ଦର ହେଇ ଦେଖନ୍ତୁ, ଗୋଟେ ସାଇଡ଼୍ରେ ଶଙ୍ଖ, ଗୋଟେ ସାଇଡ଼୍ରେ ଚକ୍ର। ଏ ଦେଖନ୍ତୁ, ଇଏ ଶଙ୍ଖ ଉପରେ ମୁଁ ପକେଇଛି। ବହୁତ ଓସାରିଆ ରୋଡ଼ ଅଛି, ବହୁତ ରୋଡ଼ ଏତେ ନିଟ୍ ଆଣ୍ଡ କ୍ଲିନ୍ ହେଇଛି ରୋଡ଼। ସେକରେ ଚକ୍ର। ସମସ୍ତେ ଓହ୍ଲେଇ ପଡ଼ିଲୁ, ଓହ୍ଲେଇ ପଡ଼ି ବର୍ତ୍ତମାନ ଯିବୁ। କମ୍ପ୍ୟୁଟର ଗେଟ୍ରେ ଚେକିଂ ହେବ, ଗାଡ଼ି ବି ଚେକିଂ ହେବ, ସବୁ ଡ୍ରାଇଭର ତକାତେ ସମସ୍ତେ ଚେକିଂ ହେବେ, ଚେକିଂ ହେଇକି ସେକରକୁ ଯିବେ।
କେତେ ଚେକିଂ ଅଛି ଗୋଟେ?
ମାନେ ମନ୍ଦିର ସେଇଠୁ ରହୁଛି, ଆଉ ରହୁଛି 15 କିଲୋମିଟର ଭଳିଆ ରହୁଛି। ସମସ୍ତେ ବ୍ୟାଗ୍ ଧରି ଚାଲିଲୁ ଆମେ। ଦେଖିପାରୁଥିବେ କେତେ ବଡ଼ ଚେକ୍ ଗେଟ୍। ଦେଖନ୍ତୁ, ଏମିତି ଚେକ୍ ଗେଟ୍ ମାନେ ମୁଁ କେଉଁଠି ଦେଖିନଥିଲି ଏତେ ବଡ଼ ଆକାରରେ। ଗୋଟେ ସାଇଡ଼୍ ଲେଡ଼ିଜ୍ ଚେକିଂ, ଗୋଟେ ସାଇଡ଼୍ ଜେଣ୍ଟସ୍, ଅଲଗା ଅଲଗା। ଏକରେ ଜେଣ୍ଟସ୍ ଆମେମାନେ ସବୁ ଯାଉଛୁ। ଆଉ ତ ଫାଇନାଲ୍ ଚେକିଂ ସରିଗଲା। ଚେକିଂ ସରିଲା ପରେ ଆମେ ବର୍ତ୍ତମାନ ସେକର କରକୁ ଗଲୁ। ସେକର କର ଗଲା ପରେ ବର୍ତ୍ତମାନ ଦେଖାଉଛି ଆପଣଙ୍କୁ, ଗୋଟେ ଲାଇଟ୍ ଦେଖାଉଛି। ଦେଖନ୍ତୁ, ଠାକୁରଙ୍କ ମଥାରେ ଯେଉଁଭଳିଆ ଟୀକା ଦିଆହେଇଛି, ଦି ସାଇଡ଼୍ ଧଳା, ମଝିରେ ନାଲି, ସେମିତି ଗୋଟେ ଲାଇଟ୍ ସିଷ୍ଟମ୍ କରାଯାଇଛି ପାହାଡ଼ ଉପରେ ତିରୁପତିଙ୍କର। ସେ ଜାଗାରେ ରହିକି ବହୁତ ଓସାରିଆ ଜାଗା ଥିଲା। ଦେଖ, ସମସ୍ତେ ସେଠି ଅପେକ୍ଷା କରିଛନ୍ତି, ସମସ୍ତେ ଗାଡ଼ି ପାଇଁ ଅପେକ୍ଷା କରିଛନ୍ତି, ଗାଡ଼ି ଆସିଲେ ସବୁ ଯିବେ ବୋଲିକି। ଦେଖନ୍ତୁ କେତେ ଗାଡ଼ି ଆଉ କେତେ ଲୋକ ସେ ଜାଗା ଉପରେ। ଲୋକମାନେ ବହୁତ କଷ୍ଟ ବି କରୁଛନ୍ତି ସେ ଜାଗାକୁ ଯିବା ପାଇଁ। ସେ ଜାଗାକୁ ଯିବା ପାଇଁ ବି ରୋଡ଼ ଅଛି ଚାଲି ଚାଲିକା ଯିବା ପାଇଁ। ଇଏ ଆମ ହିରୋ। ଫାଇନାଲି ସେଠି ଚେକିଂ ସରିଲା ପରେ ଆମେ ପୁଣି ଥରେ ଗାଡ଼ିରେ ବସିକି ଚାଲିଲୁ। ରାତିରେ ଗାଡ଼ି ଚାଲିଛି, ରୋଡ଼ ପୁରା ସୁନସାନ, କେବଳ ୱାନ୍ ସାଇଡ଼୍ ରୋଡ଼। ଏ ରୋଡ଼ଟା ହେଉଛି ଯିବା ରୋଡ଼, ଆଉ ଅପୋଜିଟ୍ଟା ଆସିବା ରୋଡ଼ ନୁହେଁ, ଅପୋଜିଟ୍ଟା ଆସିବା ରୋଡ଼ ସିଏ ଅଲଗା ସାଇଡ଼୍ରେ ହେଇଛି। ସେ ରୋଡ଼ ସହିତ ଆର କିଛି କନେକ୍ସନ୍ ବି ନାହିଁ।
ଆପଣ ଦେଖିପାରୁଥିବେ ଦି ସାଇଡ଼୍ କୋଉ ଭଳିଆ ଜଙ୍ଗଲ ହେଇଛି। ପାହାଡ଼ କଟା ହେଇକି ରାସ୍ତା ହିଁ ମଧ୍ୟ କରାହେଇଛି। ଦି ସାଇଡ଼୍ ପୁରା ଫୁଲ୍ ଜଙ୍ଗଲ। ଆମକୁ ଡ୍ରାଇଭର ଗଲାବେଳେ କହିଲା ଯେ ଏ ରୋଡ଼ରେ ସବୁବେଳେ 24 ଘଣ୍ଟା ଗାଡ଼ି ଚାଲେ ନାହିଁ। ରାତି 12ଟାରୁ ରାତି 3ଟା ପର୍ଯ୍ୟନ୍ତ ଗାଡ଼ି ଚାଲେ ନା, ବନ୍ଦ କରାଯାଏ। କାହିଁକିନା ଜଙ୍ଗଲ ଭିତରେ ବହୁତ ପଶୁ ଅଛନ୍ତି, ବାଘ ଭାଲୁ ବହୁତ ଅଛନ୍ତି। ସେମାନଙ୍କୁ ଟିକେ ରେଷ୍ଟ ଦେବା ପାଇଁ 3 ଘଣ୍ଟା ଗାଡ଼ି ଚଲା ହୁଏ ନା। ସେମାନେ ବି ସେଇ 3 ଘଣ୍ଟା ଜାଣି ସେମାନେ ଜାଣିଗଲେଣି, ସେଇଥିପାଇଁ ସେମାନେ ସେ 3 ଘଣ୍ଟା ଶୁଆଶୁଇ କି ଏକ ରୋଡ଼ ଉପରକୁ ପଳେଇ ଆସନ୍ତି, ବୁଲାବୁଲି କରିକି ଯାଆନ୍ତି କୁଆଡ଼େ। ତାପରେ ବହୁତ ଗାଡ଼ି ଏକା ସହିତ ବାହାରିକି ଆସିବେ 3ଟା ପରେ। ଆଉ ଦେଖନ୍ତୁ, ପାହାଡ଼ କୁଳା କଟା ହେଇକିନି ରାସ୍ତା ହେଇଛି। ପୁରା ଜଙ୍ଗଲ, ମାନେ ବହୁତ ବଡ଼ ଜଙ୍ଗଲ ସିଏ। ମୁଁ ତ ଏମିତି ବଡ଼, ଏତେ ବଡ଼ ଜଙ୍ଗଲ, ଏତେ ବଡ଼ ପାହାଡ଼ ମଧ୍ୟ କେଉଁଠି ଦେଖିନାହିଁ। ଟୋଟାଲି ଆମେ ପାହାଡ଼ ଉପରେ ମଧ୍ୟ ଗାଡ଼ି ଚାଲିଛି। ସମସ୍ତେ କହୁଛନ୍ତି ଯେ କୁଆଡ଼େ ତିନିଟା ପାହାଡ଼ ମିଶିକି ଗୋଟିଏ ହେଇଛି ବୋଲି। ସେଠି ତିନିଟାଙ୍କ ପାହାଡ଼କୁ ମିଶା ହେଇଛି ସେଠି। ଆଉ ଦେଖନ୍ତୁ, ପୁରା ରାସ୍ତା ହେଇଛି କଟା ହେଇକି ପାହାଡ଼। ବହୁତ ବଡ଼ ବଡ଼ ଟର୍ଣ୍ଣିଂ। ଡ୍ରାଇଭର ବି ବହୁତ କେୟାରଫୁଲରେ ଆମକୁ ନେଇକି ଯାଉଛି, ନୁହେଁ?
ଦେଖନ୍ତୁ କେତେ ସୁନସାନ।
ଏ ରାସ୍ତା ପୁରା ସୁନସାନ। ଏ ଯେଉଁ ଲାଇଟ୍ ଆପଣ ଦେଖୁଛନ୍ତି, ଏ ଯେଉଁ ଲାଇଟ୍ ଆପଣ ଦେଖୁଛନ୍ତି, ଇଏ ମାନେ କୌଣସି ଡିଜାଇନ୍ ଲାଇଟ୍ କରାହେଇନି।
ଏଠି ମାନେ
ଇଏ ହେଉଛି ଲାଇଟ୍। ଆମେ ପାହାଡ଼ ଉପରେ ଅଛୁ, ତଳେ ଲୋକମାନଙ୍କ ଘର, ସେଇ ଘରର ଲାଇଟ୍ ସବୁ ଦେଖାଯାଉଛି। ଆମେ ବହୁତ ବହୁତ ହାଇଟ୍ରେ ଆମେ ଅଛୁ ବର୍ତ୍ତମାନ।
ଉଞ୍ଚା ପାହାଡ଼ ଆପଣ ଅନୁମାନ କରିପାରୁଥିବେ। ସେଠି କିନ୍ତୁ ରେକର୍ଡିଂ କରି ହେଲାନି ଭଏସରେ, ମାନେ ପଛରେ ହେଇନାହିଁ କି ନୁହେଁ କି?
ଆଉ ହୁଁ, ଆଉ ମନ୍ଦିର ଭିତରକୁ ତ ଆମେ ସେଠି ମୋବାଇଲ ଫୋବାଇଲ ଏଣ୍ଟ୍ରି ନାହିଁ କି ପର୍ସ ଏଣ୍ଟ୍ରି ନାହିଁ, ବେଲ୍ଟ ଏଣ୍ଟ୍ରି ନାହିଁ। ଆଉ ସେ ଯାହାର ମନ୍ଦିରର ପ୍ରପର ମନ୍ଦିର ଯେଉଁ ଜାଗାକୁ ଆମେ ଯାଇଥିଲୁ, ସେଠି ତ କିଛି କରିହେଲାନି, ରେକର୍ଡ଼ିଂ କରିହେଲାନି। ଆମେ ଗୋଟେ ରୁମ୍ ନେଇକି ରଖିଥିଲୁ, ସବୁ ଜିନିଷପାତି ଭଲ ମନ୍ଦ ସବୁ ରଖିଦେଇଥିଲୁ। ଫାଇନାଲି ବର୍ତ୍ତମାନ ଆମେ ସେ ଜାଗା ଉପରେ ପହଞ୍ଚିଗଲୁ। ଜଷ୍ଟ ଇଏ ହେଉଛି ଏଣ୍ଟ୍ରି ପଏଣ୍ଟ। ଦେଖନ୍ତୁ କି ଏ ଦୋକାନ ଦିନ ରାତି 24 ଘଣ୍ଟା ଏନି ଟାଇମ୍ ଖୋଲା ରହୁଛି। ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ନୁହେଁ, ମନ୍ଦିର ପାଖାପାଖି ଆମେ ପହଞ୍ଚିଲୁ। ସେଠି ବି ଆମର ବହୁତ କାମ ଅଛି ଆହୁରି। ଏଠି ଏମାନେ ସବୁ ଗାଧୋଇବା ପାଇଁ ଲାଇନ୍ ଦିଅନ୍ତି, ଚୁଟି କାଟିବା ପାଇଁ ଲାଇନ୍ ଦିଅନ୍ତି। ଚୁଟି ଫୁଟି କାଟିବେ କି ନଣ୍ଡା ହେବେ, ଗାଧୁଆ ପାଧୁଆ କରିକି ସବୁ ଯିବା ହେବ। ଯାହାର ଇଚ୍ଛା ହେବ ଚୁଟି ପକାଇବ, ଯାହାର ମାନସିକ ଚୁଟି ପକାଇବ, ନ କରିବ ନାହିଁ। ଆଉ ସେମିତି କିଛି ଜୋର ନାହିଁ।
ସେଠି ଗାଧେଇ ପାରିବ ନା ତମ ରୁମ୍ ନେଇକି
ରୁମ୍ ନେଇକି ରୁମ୍ରେ ବି ଗାଧୋଇ ପାରିବ। ଆମେ ବର୍ତ୍ତମାନ ଯାଉଛୁ ଗୋଟେ ଜାଗାରେ। ଦେଖନ୍ତୁ, ଲୋକମାନେ ସବୁ ଶୋଇଛନ୍ତି। ଏଇମାନେ ସବୁ ଶୋଇଛନ୍ତି ମାନେ କାହାର ଦର୍ଶନ ହେଇଯାଇଛି, ସେମାନେ ଶୋଇଛନ୍ତି। କାହାର ଦର୍ଶନ ହେଇନାହିଁ, ସେମାନେ ଅପେକ୍ଷା କରିଛନ୍ତି ତା ପରଦିନ ସକାଳେ ଉଠିକି ଯାଇ ଲାଇନ୍ରେ ଠିଆ ହେବା ପାଇଁ। ଆଉ କେଉଁମାନେ ସବୁ ଦର୍ଶନ ହେଲା ପରେ ଆସିକି ସବୁ ରେଷ୍ଟ କରୁଛନ୍ତି, କ'ଣ ନା ତା ପରଦିନ ସକାଳ ହେଲେ ସେମାନେ ବସ୍ରେ ଯିବେ, ଆଉ ଏତେ ରାତିରେ କୁଆଡ଼େ ଯିବେ? ସେତେବେଳକୁ ଟାଇମ୍ ପାଖାପାଖି 4:30, 5ଟା ପାଖାପାଖି ହେଇଗଲାଣି। ଆମେ ବର୍ତ୍ତମାନ ଗୋଟେ ସ୍ଥାନ ପାଇଲୁ ସେଠି ବସିବା ପାଇଁ, ସେ ଜାଗାରେ ବସିଲୁ। ଜଷ୍ଟ ଟିକେ ଆଗକୁ ଆସିଲା ପରେ ଦେଖିଲୁ ସକାଳୁ ସକାଳୁ ଏମିତି ସେ ଜାଗାରେ ଡିଜାଇନ୍ ଅଛି। ଏଠି ବଜରଙ୍ଗବାଲି ଠିଆ ହେଇଛନ୍ତି, ସାଇଡ଼ରେ ଗେଣ୍ଡୁ ଫୁଲ ଗାର୍ଡ଼େନ୍ ଅଛି ଆଉ ଭଲ ୱାଟର ସ୍ପ୍ରେ ହେଉଛି। ଆପଣମାନେ ଗଲେ ନିହାତି ଦେଖିପାରିବେ। ବହୁତ ଅତି ସୁନ୍ଦର ଜାଗା ହେଇଛି। ଜାଗାକୁ ତ ବାରି ହେବ ନାହିଁ, ଏତେ ସୁନ୍ଦର ହେଇଛି, ମାନେ ତାର ତୁଳନା କରିହେବ ନାହିଁ। ସୁନାର ମନ୍ଦିର ଯେଉଁଠି, ଆଉ ସେଠି ଆଉ କ'ଣ ତ ଆପଣ କହିବେ ଆଉ। ଦେଖନ୍ତୁ ପାଣି କେମିତି ପଡ଼ୁଛି, ଗେଣ୍ଡୁ ଫୁଲ କେତେ। ଯିଏ ମଧ୍ୟ ଆସିଲେ ସେ ଜାଗା ଠିଆ ହେଇକି ଏମିତି, ସେ ଏତେ ସୁନ୍ଦର ହେଇଛି ଜାଗା, ଯିଏ ମଧ୍ୟ ଆସିଲେ ସେଇଠି ଫଟୋ ଉଠାଇବା ପାଇଁ ଗଲେ। ତାପରେ ଏଇଠି ଦେଖନ୍ତୁ, ଠାକୁରଙ୍କ ଉପରେ ମୁଁ କ୍ୟାମେରା ପକାଉଛି। ସାଇଡ଼୍ରେ ଛୋଟ ବହୁତ ବଡ଼ ଷ୍ଟାଣ୍ଡ କରାହେଇଛି। ଷ୍ଟାଣ୍ଡରେ ର୍ୟାକ୍ ସିଷ୍ଟମ୍ ହେଇଛି, ଆପଣ ଦେଖିପାରୁଥିବେ। ଗଛ ରଖାହେଇଛି ଛୋଟ ଛୋଟ ଡବା ଭିତରେ ପଶିକିଣି। ଏଠି ଠାକୁରଙ୍କୁ ଦେଖନ୍ତୁ, ତିରୁପତି ଠାକୁରଙ୍କୁ ଦେଖନ୍ତୁ। ଡିଜାଇନଟା ବହୁତ ବଢ଼ିଆ ଡିଜାଇନଟା କରାହେଇଛି। ସେଇ ବାଟେ ହିଁ ମଧ୍ୟ ଆମେ ଏଣ୍ଟ୍ରି କରିବା। ତାର ବାଁ କରରେ ଫ୍ରି ଟିକଟ, ଡାହାଣ କରରେ VIP ticket. ଯେଉଁମାନେ ଅନଲାଇନ୍ ଟିକେଟ୍ କରିଥିବେ ସେମାନେ ଯିବେ। ଆଉ ଠାକୁରଙ୍କୁ ଦେଖନ୍ତୁ ପ୍ରଭୁ।
ଏଇ ବାଟରେ ବି ଆମେ ଯିବା ମାନେ ମନ୍ଦିରକୁ। ମନ୍ଦିରକୁ ତ କ୍ୟାମେରା ତ ଆଲାଉ ନାହିଁ, ତ ଆପଣମାନେ ଏଇଠୁ ଦର୍ଶନ କରିନିଅନ୍ତୁ। ଆଉ
ଭିତରୁ ତ ପଶି ହେଲାନି, ଆଉ କ୍ୟାମେରା ଆମ ହାତରୁ ନେଇଗଲେ, ମୋବାଇଲ ଫୋବାଇଲ ସବୁ। ଆଉ ଆମେ ଯାଇଥିଲୁ ସେ ଜାଗାକୁ, ଆମେ ବୁଲାବୁଲି କରିକି ଫଟୋ ଉଠେଇ ପଳେଇ ଆସିଲୁ। ତାପରେ ମୋବାଇଲ ଡିପୋଜିଟ୍ କରିକି ପଳେଇଲୁ। ଆଉ
ସେଠି ବହୁତ ଆବାଜ ଆସୁଥିଲା, ସେଥିପାଇଁ ଏଠି ମାନେ କହିହେଲାନି, ସେଥିପାଇଁ ପଛରେ ଭଏସ୍ ରେକର୍ଡ଼ିଂ କରୁଛୁ।
ସେ ଜାଗାରେ ବହୁତ ଏତେ ଘୋ ଘା ଯେ ଲୋକ ଅଧିକ ନା, ସେଥିପାଇଁ କିଛି କଥା ମଧ୍ୟ କହିହେଲାନି, ଗାଡ଼ି ସାଉଣ୍ଡ, ଲୋକମାନଙ୍କ ସାଉଣ୍ଡ।
ଆଉ
ଆଉ ଆମେ ଏଠି ଠାକୁରଙ୍କର ଟୀକା ମାରିଛୁ, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ସେମାନେ ଅଛନ୍ତି ବୁଲିକି ସମସ୍ତେ ମାରି ଦେଉଛନ୍ତି। ଜଣକା 10 ଟଙ୍କା ଲେଖା ନେଉଛନ୍ତି। ଆମେ ଅଧିକ ପିଲା ମାରିଲୁ ବୋଲି ରେଟ୍ ଟିକେ କମ୍ କଲେ। ଆଉ ତିରୁପତି ଠାକୁରଙ୍କ ମୁଣ୍ଡରେ ବି ଏମିତି ଚିହ୍ନ ଅଛି ନା।
ଅଗାଧୁଆ ମାତିଛନ୍ତି। ଏଠି ଲାଇନ୍ ଲଗେଇଛନ୍ତି ରୁମ୍ ପାଇଁ।
ଏଠି ଯେଉଁ ଆପଣ ଲାଇନ୍ ଦେଖୁଛନ୍ତି, ଲାଇନ୍ ଦିଆହେଇଛି, ଇଏ ମାନେ ଠାକୁର ଦର୍ଶନ ପାଇଁ ନୁହେଁ। ଏ ଲାଇନ୍ ହେଉଛି ଆମେ ରୁମ୍ ବୁକ୍ କରିବାକୁ ଯାଉଛୁ ବୋଲିକି ଏତିକ ଲାଇନ୍। ଆହୁରି ବହୁତ ଲାଇନ୍, ପଦାକୁ ବି ବହୁତ ଲୋକ ଅଛନ୍ତି, ଦେଖିପାରୁଥିବେ କେତେ ଦୂର ପର୍ଯ୍ୟନ୍ତ। ଏତେ ଦୂର ପର୍ଯ୍ୟନ୍ତ ଯାଇକି ରେକର୍ଡ଼ିଂ କରିହେଲାନି। ଏମାନେ ସବୁ ବସିଛନ୍ତି ଜଣେ ଜଣେ। ଏମିତି ବି ଜାଗା ବହୁତ ଅଛି, ଆପଣମାନେ ସେ ପଦାରେ ବି ଯାଇକି ରେଷ୍ଟ କରିପାରିବେ, ଶୋଇପାରିବେ। ବହୁତ ଜାଗା ଅଛି, ବହୁତ ଜାଗା ପଡ଼ିଛି। ଯେହେତୁ ଆମ ପାଖରେ 4 ଜଣ 5 ଜଣ ଲେଡ଼ିଜ୍ ଥିଲେ, ସେଥିପାଇଁ ଆମେ ବାଧ୍ୟ ହୋଇ ନେଲୁ ରୁମ୍ ଗୋଟେ।
ଏଇ ରୁମ୍ଟା।
ଆଉ ବର୍ତ୍ତମାନ ଦେଖନ୍ତୁ, ରୁମ୍ ଦେଖନ୍ତୁ। ଏ ରୁମ୍ର ମୂଲ୍ୟ 24 ଘଣ୍ଟାକୁ 100 ଟଙ୍କା ଭଡ଼ା, ଆଡ଼ଭାନ୍ସ 500 ଟଙ୍କା। 24 ଘଣ୍ଟାରୁ ଗୋଟେ ମିନିଟ୍ ଏକ୍ସଟ୍ରା ହେଇଗଲେ ସେ ପୁଣି ଏକ୍ସଟ୍ରା ନେବେ 100 ଟଙ୍କା ଭଡ଼ା।
ଆଡ଼ଭାନ୍ସ ମାନେ ରିଟର୍ନ କରିଦେବେ।
ଆଡ଼ଭାନ୍ସ 500 ଟଙ୍କାରୁ 100 ଟଙ୍କା କାଟିଦେଇକି 400 ଟଙ୍କା ତମକୁ ରିଟର୍ନ କରିଦେବେ। ଆଉ ଏତିକି ବଡ଼ ହଲ୍ ଟାଇପ୍ର ଦେଇଛି।
ଏଇଟା ଆମେ ଗାଧୁଆ ପାଧୁଆ ସରିଯାଇଛି, ଆମେ ବାହାରୁଛୁ।
ଆଉ ଦି ସାଇଡ଼୍ରେ ଦେଖନ୍ତୁ, ଦୁଇଟା ସେ ଇଏ ଖଟିଆ ଦେଇଛନ୍ତି, ଗଦି ଫଦି ପଡ଼ିଛି। ତା ଭିତରେ ଗୋଟେ ୱାଶ୍ ବେସିନ୍, ୱାଶ୍ ବେସିନ୍ ସାଇଡ଼୍ କି ଏଠି ବାଥରୁମ୍, ଆଗକୁ ଲାଟ୍ରିନ୍।
ଏବେ ବାହାରି ଯିବା ଆଉ ନା।
ବର୍ତ୍ତମାନ ସମସ୍ତେ ସଜବାଜ, ମେକଅପ୍ ଫେକଅପ୍ ନେଇକି ରେଡ଼ି ହେଇଗଲେଣି ଠାକୁରଙ୍କ ଦର୍ଶନ କରିବା ପାଇଁ। ବାବାରେ, ପୁରା ବଡି ଫଡି ଦେଖେଇକି ଉଚ୍ଛନ୍ନ କଲେଣି। ଲୋ ବାପ, କ'ଣ ବରଯାତ୍ରୀ ଯିବ ନା କ'ଣ ସବୁ? ଆମ ପାଖରେ ଛୋଟ ଛୋଟ ଛୁଆ ମଧ୍ୟ ତିନି ଜଣ ଥିଲେ। ବାଧ୍ୟ ହେଇକି ଆମେ ରୁମ୍, ଛୁଆ ହଇରାଣ ହେବେ, ଲେଡ଼ିସ୍ ବି ଅଛନ୍ତି। ଫାଇନାଲି ବର୍ତ୍ତମାନ ଆମେ ଆସିଲୁ।
ମନ୍ଦିର ଦର୍ଶନ ସରିଯାଇଛି।
ଦର୍ଶନ ଆମର ସରିଗଲାଣି। ସରିଲା ପରେ ସେ ଜାଗା ତ କ୍ୟାମେରା କିଛି ଏଣ୍ଟ୍ରି ନାହିଁ। ଆଉ ତାପରେ ଆମେ ଆସିକି ଗାଧୁଆ ପାଧୁଆ କରିକିନି ବାହାରିକି ଆସିଲୁ। ତ ଫାଇନାଲି ପ୍ରଭୁ ଦର୍ଶନ କରିବା ପାଇଁ ଆମକୁ ଲାଗିଗଲା, ଗୋଟେ ଦିନ ଉପରେ ଲାଗିଗଲା।
ଦର୍ଶନ କରିବାକୁ ଲାଗିଗଲା ଆମକୁ କେତେ ସମୟ?
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଉ ଏନ୍ଜୟ କରନ୍ତୁ।
କେତେ ଦିନ ଲାଗିଲା ଦର୍ଶନ କରିବାକୁ?
2 ଦିନ ଯିବା ଆସିବା ସହିତ ସବୁକିଛି ଆମର 2 ଦିନ ହେଇଗଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓ କେମିତି ହେଇଛି। ପୁଣି ଅପେକ୍ଷା କରନ୍ତୁ, ଆଉ ଗୋଟେ ଭିଡ଼ିଓ ମୁଁ ଛାଡ଼ୁଛି। ବର୍ତ୍ତମାନ ଖିଆପିଆ ଚାଲିଛି। ଖିଆପିଆ ସରିଲା ପରେ ଆମେ ଯିବୁ ରାମଚନ୍ଦ୍ରଙ୍କ ପାଦଚିହ୍ନ ଯେଉଁଠି ପଡ଼ିଛି, ଆମେ ସେ ଜାଗାକୁ ଯିବୁ। ତାପରେ ହେଉଛି ଆକାଶ ଗଙ୍ଗା, ଦୁଇ ଜାଗା ଅଛି ଭିଡ଼ିଓ, ଆଉ ସେଟାକୁ ଆମେ ସେକେଣ୍ଡ ଟାଇମ୍ ସେଣ୍ଡ କରିବୁ, ଆପଣମାନେ ଦେଖିବେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ।
ଲାଇକ୍।